ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, କାଲିର ଯେଉଁ ଭିଡ଼ିଓ ପଡ଼ିଥିଲା, ତ ସେ ଭିଡ଼ିଓ ଟିକେ ଲେଟ୍ରେ ଆସିଛି, ସେଥିପାଇଁ ମୁଁ ଦୁଃଖିତ। କାହିଁକିନା ଭିଡ଼ିଓଟା ଏଡ଼ିଟିଂ କରିକି ଥମ୍ବନେଲ୍ ଦେଇକି ତାକୁ ମାନେ ଛାଡ଼ିବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ସମୟ ତ ଟିକେ ଲାଗୁଛି। ଆଉ ଏବେ ଜାଣିଛନ୍ତି, ଲିଟର ଯେଉଁ ପରୀକ୍ଷା ଚାଲିଛି, ତ ସେଥିପାଇଁ ପଢ଼ାପଢ଼ିରେ ଆଉ ଘର କାମରେ ବ୍ୟସ୍ତ ରହିକି ମାନେ ଟାଇମ୍ରେ ଭିଡ଼ିଓ ଆସିପାରିଲାନି। ସେଥିପାଇଁ ମୁଁ ଦୁଃଖିତ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଟାଇମ୍ରେ ଆସିନି, କିନ୍ତୁ ମୁଁ ଚେଷ୍ଟା କରିବି ଟାଇମ୍ରେ ଆସିବା ପାଇଁ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଘରେ କିଏ କ'ଣ କରୁଛନ୍ତି ଦେଖିବା। ତ ପ୍ରଥମେ ଆମେ ଦେଖିବା ପାଇଁ ଯିବା ଆମ ବଡ଼ ଯାଆଙ୍କୁ, କାହିଁକି ନା ଦେଖନ୍ତୁ, ପଇସା କେତେ ଲୁଚେଇ ଦେଲେ। ଦେଖନ୍ତୁ, କାର୍ଡ ନେଇକି ଯାଇଥିଲେ, 1000 ଟଙ୍କା ଯେଉଁ କାର୍ଡ ପିଛା ପାଉଛନ୍ତି, ତ ସେଇ ରେସନ କାର୍ଡରେ ସେ 1000 ଟଙ୍କା ଏବେ ଆଣିଲେ, ଆଣିକି ସାଙ୍ଗେ ସାଙ୍ଗେ ଗଦି ତଳେ ଲୁଚେଇ ଦେଲେ। ଯଦି ଆପଣମାନେ କିଏ ଚୁର କରିବା ପାଇଁ ଆସିବ, ତାହେଲେ କେହି ପାଇବେନି ନା। ଆଉ କାର୍ଡ ଭିତରେ ପଇସା ଅଛି, କିଏ ବା ନବ? ଆମେ ଦି ଯା ଯାଇଥିଲୁ, ଏବେ ହଜାର ହଜାର 2000 ଟଙ୍କା ନେଇକି ଆସିଛୁ। ଲିପି, ଜାଣିଛୁ, ଆମେ 2000 ଟଙ୍କା ନେଇକି ଆସିଲେ। ଭିକାରୀ ଭଳିଆ ମାଗୁଛୁ ଦେଲ। ତ ଆମେ ସିନା କାର୍ଡ ଦେଇଥିଲେ ପଇସା ଆଣିବା ପାଇଁ, କିନ୍ତୁ ଏମାନେ ଫୁଲକୋବି ଚିଲି କଲେଣି ଲୋ ମାଲୋ। ଆଜି ରୁଷିଆ ଘରେ କ'ଣ କି ଆଜି ରୁଷିଆ? ଆଜି ଢାବାରେ ଆମର ଫୁଲକୋବି ଚିଲି ହେଇଛି। ଫୁଲକୋବି ଚିଲି, ଦିଦି ଆମର ଫୁଲକୋବି ଚିଲି କରୁଛନ୍ତି। ଆଉ ଲିଟି ହେଲ୍ପର ମାନେ ଲିଟିର ଆକ୍ଚୁଆଲି ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ଅଛି, କିନ୍ତୁ ସେ ପଢ଼ାପଢ଼ି ସାରି ସାରିଲା ପରେ ଟିକେ ମାନେ ଆମେ ଯେହେତୁ ଥିଲେନି ଘର, ତ ସିଏ ଆସିକି ଟିକେ ହେଲ୍ପ କରୁଛୁ ଦିଦିକି। ଆଉ ଦିଦି ଏକଲା ବି କେତେ କରିବେ? ହଉ, ମୁଁ ଏବେ ଆସିଗଲିଣି, ଆପଣ ଏବେ ଉଠିବେ ନା ହେଲ୍ପର?
ହଁ, ସେ ଅଧା ଅଧି କହିଲେ ତମେ ଆସିବ କଥା ଲୋକ ନା ତମେ କରୁଛ କାମ, ଅପା ଅପା ଷ୍ଟାର୍ଟ କରିଥିଲ।
ହଁ, ଠିକ କଥା, ସିଏ ବି ସତ କଥା।
ହେଇଥିଲା।
ଭଲ ହେଇନି ନା?
ଏମିତି ହେଇଥିଲା ଫାଷ୍ଟ।
ହଉ, ଯାହା ହେଇଛି ହେଇଛି, ଚଳେଇଦବା ଆଉ।
ଏମିତି ହେଲା।
ହୁଁ, ଭଲ ହେଇଛି।
ଏଇ ଯାଇକି
କଲର ନା ଆଉ ଆର ଗୋଟେ ଚୁର ବି କରି ଆଣିକି ରାନ୍ଧି ଦଉଛ।
ଜଜ ଭାଇକୁ ମୁଁ କହିଲି, ଜଜ ଭାଇ ତମେ କହିଲ ନହେଲେ ନହେଲେ ମୁଁ ଚା ଚା ଗୋଟେ ଖୋଜିଲି ଖୋଜିଲି, ଦେଖିଲା ତଳେ ଥିଲା, ଦେଖି ନେଇନି। ଦେଖ, ବେଳ ଆସୁଛନ୍ତି ନେଇକି ଜଲ୍ଦି ଦେଇଦେଲା।
ଦୌଡ଼ିଛି, ସିଧା ଦୌଡ଼ିକି ଆସିବୁ।
ଦେମି ନା କେତେ ଦେବି କହିବୁ?
କେତେ ଖୋଜିଲୁଣି ଜାଣିଛୁ ନା? ହାଁ, କେ ଯାଇଥିଲୁ?
ରାଜେଶ ଘରୁ କୁଡ଼ି ଆଣିତେ ଯାଇଥିଲି।
ରାଜେଶ ଘରକୁ କୁଳି ଆଣିତେ ଯାଇଥିଲି।
ହେଲା।
ସାର୍, ଖରାବେଳେ ଯିବୁନି, ଛୁଆ ଧରା ଅଛନ୍ତି, ନେଇଯିବେ।
ମୁଁ ଦୌଡ଼ି ପଳେଇବି।
ହଁ, ଦୌଡ଼ିକି ପଳେଇବୁ। ହେଇଛି ପରା, ହେଇଗଲା। ଇଏ ଗୋଟେ ତୁ ନୂଆ ଷ୍ଟାଇଲର କିସ କଲୁ ଗୋଟେ, ଏଟା କିସ ସବୁ ପକେଇ। ଆଉ ଦେଖିବା, ଆଜି ଦିଦି ଯେତେବେଳେ କରୁଛନ୍ତି ନୂଆ ଷ୍ଟାଇଲର ଗୋଟେ ଖାଇବା। ଆଉ ଆ ଖରାରୁ ଟିକେ ଝାଳେଇ ଗଲୁଣି ନା ପୁରା, ନା ଟିକେ ଥଣ୍ଡା ପିଇଦବା।
ମୁଁ ଭୁଲି ଟିକେ।
ଥଣ୍ଡା କଥା ଭୁଲି ଯାଇଥିଲି ନା?
ହଁ।
ହେଲେ ଜାଳଟା କାଟିଦେ, ଆଉ ଜାଳ ଦେନି।
ନା ନା, ଟିକେ।
ଜୋର ଜଳୁଛୁ ନା, ତାତି ଯିବ ନା, ପୁରା ମରିଯିବ। ଦେଖିବା, ଯଦି ଦିଦିଙ୍କ ହାତ ରନ୍ଧା କିସ ଫୁଲକୋବି ଚିଲି ଖାଇବା, କେମିତି ଟେଷ୍ଟ ହେଇଛି ଜାଣିପାରିବା। ଆଉ କିସ ଆଇଟମ୍ ହେଇଛି ଦେଖିବା ଟିକେ। ଆଉ ହେଇଛି ଫୁଲ, ଏଇଟା ହେଉଛି ବୋଇତାଳୁ ଫୁଲ ମା, ବୋଇତାଳୁ ଫୁଲ, ବୋଇତାଳୁ ଶାଗ। ଏଠି ହେଇଛି ହରଡ଼ ଡାଲି ଆଉ ଓଉ ଖଟା ହବ। ଏ ମା, ଥଣ୍ଡା ଥଣ୍ଡା ଟିକେ ଥଣ୍ଡା ପିଇବା, ଖରାରୁ ଆସିଲେ ନା, ଟିକେ ଥଣ୍ଡା ପିଇ। ଛାଡ଼ ଛାଡ଼, ମାରେ ଛାଡ଼, ଏଠି କିଛି ନାହିଁ, ଛାଡ଼ୁନୁ। ହଁ, କିସ ଦେଖୁଛୁ? ହଁ, ସେଟା କିଛି
ଗନ୍ଧୁଆ ଗନ୍ଧୁଆ।
ହୁଁ? ନା ବେ, ଏଇଠି ସୋନୁକୁ ଦେଲୁ ଗ୍ଲାସକୁ ଢାଳ ଟିକେ।
ଏଇଟା କିସ ଢାଳି ତ?
ନା ନା, ଢାଳି ନାହିଁ।
ଦେଖିବୁ କେତେ କରିବୁ ଲୁଣ ଢାଳି, ଏତେ ଲୁଣ।
ତାପରେ ଆସ୍, ଥାଉ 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 ଥାଉ। ଏସ୍ ମାମା, ମାମା ବହିଯିବ ଲୋ, ପିଇଦେଲୁ ପିଇଦେଲୁ। ମୁଁ ଥିନିନି। ହଁ, ଦେଖଉନ ଟିକେ। କୋବି ଚିଲି ହେଇଥିଲା ବୋଲି କେତେ ଶୀଘ୍ର ଭାତ ଉଡ଼େଇଲେ ମୋ ଯାହା ଦେଖନ୍ତୁ। ତାପରେ ଓ ଖଟାଟା ବି ଯଦି ଅଛି, ସେଇଟା ବି ରାପି ଖାଇ ଦେଉଛନ୍ତି। ଖାଇବାର ମାନେ ସମସ୍ତେ ଖାଇକି ପୁରା ଭାତ ସଫା। ହଁ, କାହିଁକି ନା କୋବି ଚିଲିଟା ଆମ ପୁରା ଚାରିଆଡ଼େ ସଫା, ଆମ ମା ବି ସଫା। କୋବି ଚିଲି ଯେଇଠି ଥିବ, ଭାତ ସେଇଠି, ଆଉ କିଛି ଉଡ଼ିନି। ତ ଆଉ ଖଟାଟା ଆଉ ଚାଟନି। ହଁ, ଭାତ ଆମର ତ ଏକ୍ସଟ୍ରା, ମାନେ ଭାତ ଆମର ଖାଇପାରିଲେନି ବୋଲି ବଳିଛି, ଭାତକୁ ସବୁ ରଖିକି ପଖାଳିବେ। ମୋର ସଞ୍ଚୟ କର, ଏ ସଞ୍ଚୟ କନେ ଭଲ।
କାଇଁ ନଷ୍ଟ କରିବା?
ଆଉ ନବୀନ ବୁଢା ଦଉଛୁ ଟଙ୍କେ ଟଙ୍କେ।
ପାଇଲେ ବୋଲି ନଷ୍ଟ କରିଦେବା ନା?
କିସ କହୁଛ?
କିସ କହୁଛ?
ଭାତ କଣ ନଷ୍ଟ ହଉଛୁ ନା ଆମକୁ ନାଇଁ?
ଆଉ ରଖିଦିଅ, ପଖାଳି ଦିଅ, ଖାଇଦେବା 4ଟା ବେଳକୁ। କେତେ ବୁଦ୍ଧିଲ, ହସୁନ ଟିକେ ଜୋରସେ। ତ କୋବି ଚିଲି ଖାଇକି ଆମେ ସମସ୍ତେ ଶୋଇ ପଡ଼ିଥିଲେ। ଏତେ ଜୋର କୋବି ଚିଲି ମାଡ଼ ହେଇଛି ଯେ ସମସ୍ତେ ଶୋଇ ପଡ଼ିଥିଲେ। ତାପରେ ଏବେ ପଢ଼ାପଢ଼ିରେ ଲିଟି ବ୍ୟସ୍ତ ରହିଲାଣି, ଯେହେତୁ କାଲି ତାର ଅଛି ଇଂଲିଶ ଏକ୍ଜାମ୍। ଇଂଲିଶର କେମିତି କରିବୁ ଲୋ ଛୁଆ?
କ୍ୱେଶ୍ଚନ୍ ଦେଇଥିବ, ପେନ୍ ଧରିବି।
ସେଇଟା ପଚାରିନି ନା। ଆଉ କ୍ୱେଶ୍ଚନ୍ ଦିଅନ୍ତିନି, ଆଉ କିସ ଦେବେ କି? କ୍ୱେଶ୍ଚନ୍ ଦେବେ, ପେନ୍ ଧରିବୁ, କରିବୁ, ଭଲସେ କରିବୁ।
କିସଟା?
ଇଂଲିଶଟା କେମିତି ଇଂଲିଶଟା କରିବୁ ମୁଁ ସେଇଟା ଭାବୁଛୁ, ଯେହେତୁ ଇଂଲିଶରେ ତୁ ଟିକେ ଦୁର୍ବଳ, ସେଇ ନାଗି।
କାଲି ସକାଳ ହେଇଯିବ।
ତ ଏବେ ବାଜିଲାଣି 4:30, 5ଟା, ସନ୍ଧ୍ୟା ଦେବା ସମୟ। ତାପରେ ଏବେ ତାର ପାଠପଢ଼ା ଚାଲିଛି, କେତେ ପର୍ଯ୍ୟନ୍ତ ପାଠ ପଢ଼ୁଛୁ। ଯେହେତୁ ପରୀକ୍ଷା ଆଗ ଦିନ କୁହନ୍ତି ନା, ପରୀକ୍ଷା ଆଗ ଦିନ ଛୁଆମାନଙ୍କୁ ରିଲାକ୍ସ ଦିଆଯାଏ, ଏତେ ପାଠରେ ପ୍ରେସର ଦିଆଯାଏନି, ଖାଲି ଭଲ ଭଲ ଖାଇବା ଦିଆଯାଏ ନା। ସେଇ ନେଇ ତୋତେ ଆଜି କୋବି ଚିଲି ଦିଆହେଇଛି, ତୁ ଟିକେ ଖାଲି ବହିକା ଦେଖିନେ।
ଖାଲି ଦେଖିବା ନାଇଁ, ସୁନ୍ଦର ଥିଲା ସେ କହୁଥିଲି, ଟେଷ୍ଟ କି ଜଣା ପଡୁନଥିଲା।
ଇସ୍ ଲିଟି, ଏତେ ଅପମାନ ସହିହେଲାନି ଲିପି।
ସତ ନୁହେଁ ନା ବାପା? ଅପା ବି ତ କହିବ ଦେଖ, ସତ ଦେଖେ।
ସସ୍ ନାହିଁ।
ଧ୍ୟାନ ବସୁନି ସେଟା କେନ ବସିଲୁ? ଧ୍ୟାନରେ ବସିବୁ, ଓಂ ନମ ଶିବାୟ ଜପିବୁ।
ଓମ୍ ନମୋ ଇଂଲିଶାୟ ସ୍ୱାହା, ଓମ୍ ନମୋ ଇଂଲିଶାୟ ସ୍ୱାହା।
ନା ଲିପି, ସେ କିସ ଜପୁଛୁ? ଓಂ ନମୋ ଇଂଲିଶାୟ ସୁଆ।
ସ୍ୱାହା କହିଲେ ସବୁ ଚାଲିଯିବ, ଯାହା ଯେତିକି ପଢିଛୁ ନା ସବୁ ଚାଲିଯିବ।
ଓମ୍ ନମୋ ଇଂଲିଶାୟ ମୁଣ୍ଡରେ ପଶାୟା, ଓମ୍ ନମୋ ଇଂଲିଶାୟ ମୁଣ୍ଡରେ ପଶାୟା। ହସ ଲାଗିଥିଲା।
ଆଉ ମଜା କରନି, ବେଶୀ ମଜା ହେଲେ ସଜା ପାଇଯିବୁ। ବେଶୀ ମଜା କରନି, ପାଠର ଧ୍ୟାନ ଦେ। 6ଟା ବାଜିଲେ ମୁଁ ଯାଉଛି ସନ୍ଧ୍ୟା ଦେମି, ତୁ ପାଠ ପଢ଼ୁଥା। ମୁଟେ ମୁଣ୍ଡଟା ଉଠେଇବୁନି, ନହେଲେ ଆସିବି ମୁଣ୍ଡଟା ପିଟିକି ତଳକୁ ପସେଇଦେମି।
ତୁ ମତେ ପଢ଼ିବୁ ନା ମୁଁ ତତେ ପଢ଼ିବି? ତତେ କହିଲି ସେଟ୍ ଗୁଡ଼ା ତୁ କରିଛୁ ନା? ମୁଁ ଯଦି ପାଠ ପଢ଼ିଥାନ୍ତି ତାହେଲେ ମୁଁ ଯଦି ପରୀକ୍ଷା ଲେଖି ଦେଇଥାନ୍ତି, ମୁଁ IAS OAS officer ହେଇଥାନ୍ତି। ସେଇଠି ଥାକର ଷ୍ଟେଜ୍ ପାଖରେ।
ଠିକ କରେ।
ଏତିକି ନାହିଁ, ତୁ ମାନେ ତୋର ସବୁ କମ୍ପ୍ଲିଟ୍ ହେଇଛି ନା ପରୀକ୍ଷା ୟାର? ମାନେ ଯେତିକି ତୋର ଦରକାର, subject, objective, poems, poetry, application, grammar ସବୁ ଓକେ ତ? ଲିଟି ତାକୁ ସବୁ କହୁଛି ଓକେ ହେଇଯାଇଛି ହେଲା। ଆଉ ନ ହେଇଥିବ କାଲି ତା କ୍ୱେଶ୍ଚନ୍ ଚେକ୍ କରି, ଯେମିତି ଏମ୍ଆଇଏଲ୍ କ୍ୱେଶ୍ଚନ୍ ଚେକ୍ କରିଥିଲି, ମୁଁ ତା ମୋବାଇଲ ଆଗରେ ଗାଳି ଦେଇନାହିଁ, ପଛରେ ବହୁତ ଗାଳି ଶୁଣିଛି। ଆଉ ତାପରେ ଆପଣମାନେ ଯେ କହୁଛନ୍ତି ତାକୁ ସବୁବେଳେ ଭିଡ଼ିଓରେ ଆମେ ତାକୁ ଇନଭଲ୍ଭ ରଖୁଛେ, କିନ୍ତୁ ଭିଡ଼ିଓ ରଖୁନେ। ଯେତେବେଳେ ଟିକେ ଫାଙ୍କା ସମୟ ମିଳୁଛି ଗୋଟେ ଭିଡ଼ିଓ ବନେଇ ତ ଅଧଘଣ୍ଟା ଲାଗୁଛି ନା 10-15 ମିନିଟ୍ ଲାଗୁଛି। ତ ସେ 10-15 ମିନିଟ୍ ଭିତରେ ଯେତିକ ହେଇପାରୁଛି, ଖାଇବା ପିଇବା କି କ'ଣ ପଢ଼ିବା, ଆମେ ତ ଯେହେତୁ ଡେଲି ବ୍ଲଗ୍ କରୁଛୁ ନା, ତ ଟିକେ ଆମେ ଭିଡ଼ିଓଟା କରୁଛୁ, ତ ତା ଭିତରେ ଆମେ ସେଟାକୁ ଏଣ୍ଟ୍ରି କରିଦେଉଛୁ। ତ ସେମିତି ସମୟ ନଷ୍ଟ କରାନି ଭିଡ଼ିଓର, ସେମିତି କିଛି ଖରାପ ଭାବେନି। ଆମେ ଆଶା କରି ରଖିଛୁ ଲିଟୁ ଭଲ ମାର୍କ ରଖିବ, ଯେହେତୁ କର୍ମ କରି ଚାଲିଛି, ସେ କହୁଛି ଭଲ କରୁଛି। ଆଉ ମୁଁ ତ ଯାଇ ପରୀକ୍ଷା ଲେଖିଦେଇ ପାରିବିନି। ସକାଳୁ ସନ୍ଧ୍ୟା ଦ୍ୱିପହରେ ରାତିରେ ଉଠି ସବୁ ପାଠ ପଢ଼ା ହେଉଛି। ଆଉ ସେ ଯଦି ନ ଲେଖିବ, ନିଜେ ଗୋଡ଼ ନିଜେ କୁରାଢ଼ି ଜଟା ମାରିବ, ନିଜେ ହଇରାଣ ହେବ, ଆମର କିଛି ଫରକ ପଡ଼ିବନି। ଆମେ ତ ଖାଇବା ପିଇବା ପିନ୍ଧିବା ନାଇବା ବୁଲିବା ସବୁ କିଛି ଆଭେଲେବୁଲ୍ ଦେଉଛୁ। ପ୍ରତ୍ୟେକ ପିଲା ଯେଉଁମାନେ ଦେଖୁଛନ୍ତି, ସମସ୍ତ ବାପା ମା ପ୍ୟାରେଣ୍ଟସ୍ ମାନେ ସମସ୍ତେ ହିଁ ସବୁ ଜିନିଷ ଯୋଗାଇ ଦେଉଛନ୍ତି। ତାପରେ ଛୁଆ ଯଦି ନ ପଢ଼ିବ, ତା ଭାଗ୍ୟ ତା ହାତରେ ଲେଖିବ। ଭାଗ୍ୟ ତିଆରି କରେ ହାତ। ପରୀକ୍ଷା ଲେଖିବୁନି, ହେ ଭଗବାନ ମୋତେ ଦେଇଦିଅ ପାଠ ଇଏ କର, ସେଟା କେବେ ବି ହେବନି। ଭାଗ୍ୟ ତିଆରି କରିବାର ଅର୍ଥ ହେଲା ପରିଶ୍ରମ। ପରିଶ୍ରମ କଲେ ଭାଗ୍ୟ ଅଟୋମେଟିକ୍ ତିଆରି ହେବ ପ୍ରତ୍ୟେକ କାମର। ତୁ ସେଭଳିଆ ପରିଶ୍ରମ ଯଦି କରିଥିବୁ ଆଗରୁ, ଏବେ ଖାଲି ପଢ଼ିଦେଲେ ହେବନି, ଆଗରୁ ପଢ଼ିଛୁ ତାକୁ ଖାଲି ଦେଖି ଟଚଅପ୍ କରି କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, କେହି ଖରାପ ଭାବିବେନି। ତ ପାଠପଢ଼ା ସବୁ ତାକୁ ସହଯୋଗ ଯୋଗାଇ ଦିଆହେଉଛି। ରାତିରଟାକୁ ଡାକିକି ଉଠା ହେଉଛି ଅଲରେଡ଼ି। ଓକେ, ଠିକ୍ ଅଛି।
ଏଠି ବେଶୀ ସମୟ ଡିଷ୍ଟର୍ବ କରନି, ଫେର କହିବେ ତାଙ୍କୁ ପଢ଼ା ହେଲା ପଢ଼ା ବେଳେ ଡିଷ୍ଟର୍ବ କରୁଛନ୍ତି ବୋଲି। ତ ଆପଣମାନେ କେହି ବି ଖରାପ ଭାବିବେନି କି କେହି ବି ଖରାପ କମେଣ୍ଟ ଦେବେନି। ଯେହେତୁ ମୁଁ ଲିଟିକି ନେଇକି ବ୍ଲଗ୍ କରେ, ମୋ ପରିବାରକୁ ନେଇକି ବ୍ଲଗ୍ କରେ, ତ ସେଥିପାଇଁ ମୁଁ ସିଏ ଯେତେବେଳେ ବାହାରେ ଆସେ କି ଖାଏ କି ଟିକେ ମାଇଣ୍ଡ, ପାଠ ତ ସବୁବେଳେ ପଢ଼ିଥିବା ଭିତରେ ବି 5-10 ମିନିଟ୍ ସେମାନଙ୍କୁ ମାଇଣ୍ଡଟାକୁ ଫ୍ରି କରିବା ପାଇଁ ଛଡ଼ାଯାଏ। କାହିଁକି ନା ମୋ ସବସ୍କ୍ରାଇବରର ସବୁ ସାଙ୍ଗମାନେ ମୋତେ କମେଣ୍ଟ କରି କହିଛନ୍ତି ଯେ ଲିଟିକି କିଛି ସମୟ ଫାଙ୍କା ଦିଅନ୍ତୁ ଆଉ ତା ମାଇଣ୍ଡଟାକୁ ଟିକେ ଫ୍ରି କରିବା ପାଇଁ ଛାଡ଼ନ୍ତୁ। ତ ସେଇ ମାଇଣ୍ଡ ଫ୍ରି କରିବା ପାଇଁ ଛାଡ଼ିଲା ସମୟରେ ହିଁ ମୁଁ ବ୍ଲଗ୍ କରେ। ଆଉ ଯେତେବେଳେ ସେ ପଢ଼ୁଥାଏ, ମୁଁ ଟିକେ ଦେଖେଇ ଦିଏ ଯେ ସିଏ ଏବେ ପଢ଼ୁଛି ବୋଲି। ଆଉ ଗୋଟେ ପିଲା ମୋତେ କମେଣ୍ଟ କରି କହିଛି ଯେ MCQରେ କେତେ ମାର୍କ? ଆରେ, MCQ ତ 50 ମାର୍କର ପଡ଼ିଥିବ, ଆଉ 50 ମାର୍କର ସିଏ ଯେତିକି ରଖିବ ଆମେ ସେତିକି କହିଲୁ। ଟୋଟାଲ୍ ମିଶେଇକି ଆମେ ଯେତିକି ରଖିବା କଥା କହିଛି। ସିଏ କିନ୍ତୁ ଭୁଲ ବୁଝିକି ଆମକୁ ଉଲ୍ଟା ଗାଳି ଦେଇଛି। ଆରେ ଛୁଆ, ତୁ ବୁଝିପାରିନୁ ଯେତିକି, ସେ ଛୋଟ ପିଲାଟା ବୋଧେ, ସେ ବୁଝିପାରିନି, ସେ ଉଲ୍ଟା ସିଧା କହିକି ଆମକୁ କମେଣ୍ଟ କରିଛି। କମେଣ୍ଟ କରିଲେ କିଛି ଖରାପ ଲାଗୁନି, କିନ୍ତୁ କଥାଟାକୁ ବୁଝି ସାରିକି କମେଣ୍ଟଟା କର।
ମୁଁ ସେଇଟା କହୁଛି। ତ ମୋ ସାଙ୍ଗମାନେ ସମସ୍ତେ ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ତ ସେ ଛୋଟ ପିଲାଟା କିନ୍ତୁ ବୁଝିପାରିଲାନି। ଲିଟି ଯାହା ତା ମାଇଣ୍ଡରେ ଅଛି, ଯେତିକି ପାଠ ପଢ଼ୁଛି, ମୁଁ ତ କହୁନି ଲିଟି ସବୁଠୁ ଭଲ ପାଠ ପଢ଼ୁଛି ବୋଲି, କି ମୁଁ ବି ଗର୍ବ କରିକି କହୁନି। ସବୁ ପିଲା ଭଲ ପାଠ ପଢ଼ୁଛନ୍ତି, ତା ଭିତରେ ବି ଲିଟି ଅଛି, ତା ଭିତରେ ବି ସେ ପଢ଼ୁଛି। ସିଏ କଷ୍ଟ ତାର କରିଚାଲେ, ତାପରେ ଫଳ ତାର ଭଗବାନ ଫଳ କେମିତି ପାଇବ। ଯଦି ବି ସିଏ କମ୍ ରଖିଥିବ, ଯେଉଁ ସବଜେକ୍ଟରେ ବି କମ୍ ରଖିଥିବ, ଯେତିକି ମାର୍କ ରଖିଥିବ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ବୋଲି କହିଛି। ଆପଣ ଖରାପ ଭାବିଲେ ଭାବିବେ, ଭଲ ଭାବିଲେ ଭାବିବେ। ଯେହେତୁ ମୁଁ ବ୍ଲଗ୍ କରୁଛି, ମାନେ ମୋ ଫ୍ୟାମିଲିର ସବୁ କଥା ଆପଣ ଜାଣିବା ଦରକାର। ଯେମିତି ମୁଁ ଗୋଟେ ଯେଉଁଠି ଯାଉଛି ଜଣେଇ ପାରୁଛି, ଗୋଟେ ପର୍ବ ହେଲା ମୁଁ ଜଣେଇ ପାରୁଛି, ତ ଏଠି ମାନେ ମାର୍କ କେତେ ରଖିଲା ମୁଁ କାହିଁକି ଜଣେଇ ପାରିବିନି? ସବୁ କିଛି ଡିଟେଲ୍ସ ଜଣେଇବି। ଯଦି ଆପଣ ଖରାପ ଭାବିଲେ ମୋତେ କମେଣ୍ଟରେ ଗାଳି ଦେଇପାରନ୍ତି, ନହେଲେ ମୋତେ ଖୁସିରେ ବି ମୋତେ ମାନେ ଗାଳି ଦିଅନ୍ତୁ, ନହେଲେ ତାଳି ଦିଅନ୍ତୁ। ତ ଯାହା ବି ପାରିବେ ଦେବେ, ସେମିତି କିଛି ନାହିଁ। ଆପଣମାନେ ଖରାପ ଭାବିବେନି, ଯେହେତୁ ମୁଁ ଘର ଏଇ ବ୍ଲଗ୍ କରୁଛି। ମୋ ଯା ଦେଢ଼ଶୁର, ମୋ ଫ୍ୟାମିଲି ଏତିକି, ମୋ ଶାଶୁ ଶ୍ୱଶୁର, ମୋ ଯା ଦେଢ଼ଶୁର, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କି ଆମ ପିଲା 2ଟା, ତ ଏଇମାନଙ୍କୁ ନେଇକି ହିଁ ମୁଁ ବ୍ଲଗ୍ କରୁଛି। ତ ଆପଣ ଖରାପ ଭାବିଲେ ଭାବିବେ, କିଏ ବି ଭଲ ଭାବିଲେ ଭାବିବେ, କିନ୍ତୁ ମୋ ସାଙ୍ଗମାନେ ମୋତେ ଢେର ସାରା ସପୋର୍ଟ ଦେଇକି ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ତ ଆଜି ବେଶୀ କିଛି କହିବିନି, ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବି। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।